ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଲେ ମହାରାଷ୍ଟ୍ର କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବାକୁ କହି ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଆଜି କୋଙ୍କଣ ଅଞ୍ଚଳରେ ଜନଔଷଧି ରାଲିରେ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଜନତାଙ୍କୁ ସମ୍ବର୍ଦ୍ଧନା କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଏଭଳି କିଛି ବୟାନ ଦେଇଥିଲେ, ଯାହା ହଠାତ୍ ଅଗ୍ନି ଭଳି ମହାରାଷ୍ଟ୍ରରେ ବ୍ୟାପି ଯାଇଥିଲା। କାର୍ଯ୍ୟକ୍ରମରେ ରାଣେ ଯୋଗଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର ବର୍ଷ ଜାଣନ୍ତି ନାହିଁ। ଠାକରେ ଭାଷଣ ଦେବା ବେଳେ ଏହି ବିଷୟ ଜାଣିବା ଉଚିତ। ଯଦି ସେଠାରେ ନିଜେ ଉପସ୍ଥିତ ଥାନ୍ତେ, ତେବେ ଠାକରେଙ୍କୁ ସେ ଚାପୁଡ଼ା ମାରିଥାନ୍ତେ ବୋଲି କହିଛନ୍ତି ରାଣେ। ନାରାୟଣ ରାଣେଙ୍କ ଏହି ବିବାଦୀୟ ବୟାନ ପରେ ଶିବସେନା କର୍ମୀ ବିଭିନ୍ନ ଜାଗାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଦାଦର ଅଞ୍ଚଳରେ ରାଣେଙ୍କ ବିରୋଧରେ ପୋଷ୍ଟର ଲଗାଇଛନ୍ତି ଶିବସେନା କର୍ମୀ। ପୋଷ୍ଟରରେ ନାରାୟଣ ରାଣେଙ୍କ ଫଟୋ ସହ ତାଙ୍କୁ କୁକୁଡ଼ା ଚୋର ବୋଲି ଲେଖାଯାଇଛି। ପ୍ରତିବାଦରେ ନାସିକ ସ୍ଥିତ ବିଜେପି କାର୍ଯ୍ୟାଳୟ ଉପରକୁ ଶିବସେନା କର୍ମୀ ଟେକା ପଥର ମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ନାରାୟଣ ରାଣେଙ୍କ ଘର ଆଗରେ ଶିବସେନା କର୍ମୀମାନେ ବିରୋଧ ଜାରି ରଖିଥିବା ସୂଚନା ରହିଛି। ତେବେ ନାରାୟଣ ରାଣେଙ୍କ ପୁଅ ନୀତିଶ ରାଣେ ଲେଖିଛନ୍ତି, ଯୁବସେନାର ସଦସ୍ୟମାନଙ୍କୁ ଆମ ଜୁହୁସ୍ଥିତ ଘର ସାମ୍ନାରେ ଏକାଠି ହେବାକୁ କୁହାଯାଇଛି। ତେଣୁ ମୁମ୍ବାଇ ପୋଲିସକୁ ଅନୁରୋଧ କରାଯାଉଛି, ତାଙ୍କୁ ସେଠାକୁ ଯିବାକୁ ମନା କରନ୍ତୁ, ନଚେତ୍ ସେଠାରେ ଯାହା ବି ପରିସ୍ଥିତି ହେବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ନୀତେଶ ରାଣେ କହିଛନ୍ତି ଯେ ସିଂହ ଗୁଫାକୁ ଯିବାକୁ ସାହସ କରନ୍ତୁ ନାହିଁ। ମହାରାଷ୍ଟ୍ର ରାଜନୀତିରେ ରାଣେ ଜଣେ ସକ୍ରିୟ ରାଜନେତା ହୋଇଥିବା ବେଳେ ବିଜେପିର ବରିଷ୍ଠ ନେତା ମଧ୍ୟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅପଶବ୍ଦ ବ୍ୟବହାର କରିବା ପରେ ରାଜନୀତିରେ ବିରୋଧର ନିଆଁ ବ୍ୟାପକ ହୋଇଛି। ସେପଟେ ପୋଲିସ ରାଣେଙ୍କୁ ଗିରଫ କରିବା ପରେ ମହାରାଷ୍ଟ୍ର ରାଜନୀତି ଆହୁରି ଉଷ୍ମ ହେବା ନେଇ ଅନୁମାନ କରାଯାଉଛି। Bureau report, Nandighosh digital.